Hello everyone, welcome back to Adarsh Classes. ଆଜି ଆମେ ରେଖା ଓ କୋଣ ପାଠର 53 ଆଉ 54 ପେଜ୍ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଠିକ ଅଛି, ତ ଚାଲନ୍ତୁ ଆଜି ଆମେ 53 ଆଉ 54 ନମ୍ବର ପେଜ୍ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଠିକ ଅଛି, ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଓକେ, ତ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ୍ୱେଶ୍ଚିନ୍ ସେ କହୁଛି, ନିମ୍ନ ଡିଗ୍ରୀ ପରିମାପ ବିଶିଷ୍ଟ କୋଣ ଅଙ୍କନ କର। ଏଇ କୋଣ ଗୁଡ଼ିକୁ ଆମେ ଅଙ୍କନ କରିବା କେମିତି? ପ୍ରୋଟ୍ରାକ୍ଟର ସାହାଯ୍ୟରେ। ଠିକ ଅଛି, ତ ଚାଲନ୍ତୁ ଗୋଟି ଗୋଟି କରିକି ଅଙ୍କନ କରିବା। ପ୍ରଥମେ 140 ଡିଗ୍ରୀ କ'ଣ କରିବ? ପ୍ରଥମେ ଗୋଟିଏ ସରଳ ରେଖା ଅଙ୍କନ କରିଦେବ। ହେଲା, ତା ଉପରେ ଯେକୌଣସି ଦୁଇଟି ବିନ୍ଦୁ ଏ ଆଉ ବି ଦେଇଦେବ, ଏ ଆଉ ବି। ଠିକ ଅଛି, ତାପରେ ପ୍ରୋଟ୍ରାକ୍ଟର ମଧ୍ୟବିନ୍ଦୁକୁ ଏଇ ଶୀର୍ଷ ବିନ୍ଦୁ ପାଖରେ ରଖିଲା ପରେ ଦେଖିବ ପ୍ରୋଟ୍ରାକ୍ଟର କେଉଁ ପାର୍ଶ୍ୱରେ 140 ଡିଗ୍ରୀ ଆସୁଛି। ଆମର ଏପଟେ ଆସିଲେ ଏପଟେ ଆସିବ। ହେଲା, ଯେଉଁଠି 140 ଡିଗ୍ରୀ ଥିବ ସେ ଜାଗାରେ କ'ଣ ଗୋଟିଏ ବିନ୍ଦୁ ଦେଇଦେବ। ଦେଲା ପରେ ପ୍ରୋଟ୍ରାକ୍ଟର ବାହାର କରିଦେବ। ବାହାର କଲା ପରେ ସେ ବିନ୍ଦୁକୁ ଆଉ ଶୀର୍ଷ ବିନ୍ଦୁକୁ ଏମିତି ଯୋଡ଼ିଦେବ। ହେଲା, ତ ହେଇଗଲା 140 ଡିଗ୍ରୀ। ଠିକ ଅଛି, ଏଙ୍ଗେଲ ନାଁ ଦେଇଦେବ C, angle CAB equal to 140 degree। ହେଲା, ତାପରେ 82। 82 କେମିତି ଅଙ୍କନ କରିବେ? 82 ଗୋଟେ କ'ଣ ଆମର ସ୍ଥୂଳ କୋଣ, ସରି, ସୂକ୍ଷ୍ମ କୋଣ। ଠିକ ଅଛି, ତ 82 ଡିଗ୍ରୀ କେମିତି କରିବ? ଗୋଟିଏ ସରଳ ରେଖା ଅଙ୍କନ କରିବ, ଯେକୌଣସି ଦୁଇଟି ବିନ୍ଦୁ ନାଁ ଦେଇଦିଅ ପି ଆଉ କ୍ୟୁ। ପ୍ରୋଟ୍ରାକ୍ଟର ମଧ୍ୟ ବିନ୍ଦୁକୁ ଏଠାରେ ରଖିବ। ହେଲା, ରଖିଲା ପରେ ଦେଖିବ ତମର 82 ଡିଗ୍ରୀ, ଯେହେତୁ 82 ଡିଗ୍ରୀ ଗୋଟେ କ'ଣ ସୂକ୍ଷ୍ମ କୋଣ, ତ ଆମର କ'ଣ 90 ଡିଗ୍ରୀରୁ ଏପଟ ସାଇଡ୍ ଆସିବ 82 ଡିଗ୍ରୀ। ଦେଖିବ ଯେଉଁଠାରେ 82 ଡିଗ୍ରୀ ଥିବ ତା ପାଖରେ କ'ଣ ଗୋଟିଏ ବିନ୍ଦୁ ଦେଇଦେବ। ଦେଲା ପରେ ପ୍ରୋଟ୍ରାକ୍ଟରକୁ ଉଠେଇଦେବ। ହେଲା, ଉଠେଇ ସାରିଲା ପରେ ଶୀର୍ଷ ବିନ୍ଦୁକୁ ଆଉ ସେ ବିନ୍ଦୁକୁ ଏମିତି ଜଏଣ୍ଟ କରିଦେବ। ହେଲା, ତ ହେଇଗଲା 82 ଡିଗ୍ରୀ। ଏଙ୍ଗେଲ ନାଁ ଦେଇଦେବ R, angle RPQ equal to 82 degree। ସେମିତି 195। 195 ଗୋଟିଏ କ'ଣ ଗୋଟିଏ ବହୁତ ବଡ଼ କୋଣ, 180 ଡିଗ୍ରୀରୁ ଅଧିକ। ତ ପ୍ରଥମେ କ'ଣ କରିବ ନା 180 ଡିଗ୍ରୀ ଗୋଟିଏ କ'ଣ ସରଳ ରେଖା ଅଙ୍କନ କରିବ, ତା ଉପରେ ଗୋଟିଏ ବିନ୍ଦୁ ଦେଇଦେବ, ତା ନାଁ ଦେଇଦେବ ଓ। ହେଲା, ଦେଇ ସାରିଲା ପରେ ୟା ଉପରେ ତଳ ପଟୁ କ'ଣ ତଳ ପଟକୁ ପ୍ରୋଟ୍ରାକ୍ଟର କେମିତି ରଖିବ। ହେଲା, ତଳ ପଟକୁ ପ୍ରୋଟ୍ରାକ୍ଟର ମଧ୍ୟବିନ୍ଦୁ କ'ଣ ଏଇ ମଝିରେ ରଖିକି ଏମିତି ରଖିବ। ରଖିଲା ପରେ ଦେଖିବ ଏ ଯୋଉ 195 ଡିଗ୍ରୀରୁ 180 ଡିଗ୍ରୀ ଫେଡ଼ି ଦିଅ, କାହିଁକି ନା କ'ଣ ରେଖାଖଣ୍ଡ ଗୋଟିଏ କ'ଣ ଆମର 180 ଡିଗ୍ରୀ। ଠିକ ଅଛି, ଟିକେ ରହିଯାଅ। ଗୋଟେ ସରଳ ରେଖା ଅଙ୍କନ କରିବ। ହେଲା, ନାଁ ଦେଇଦିଅ ଏ ଆଉ ବି। ଦେଇ ସାରିଲା ପରେ ତମେ ଏମିତି ହେଲେ ତମେ ଭଲସେ ବୁଝିପାରିବ। ହେଲା କି, ସେମିତି ହେଲେ ଟିକେ ତମକୁ ବୁଝିବା ପାଇଁ କଷ୍ଟ ହବ, ଏମିତି ଭଲସେ ବୁଝିପାରିବ। ତ ଏଇ ଏ ଶୀର୍ଷ ବିନ୍ଦୁର କ'ଣ କରିବ? ପ୍ରୋଟ୍ରାକ୍ଟର ମଧ୍ୟବିନ୍ଦୁ ରଖିକି ଏପରି କ'ଣ ଉଲଟେଇକି ରଖିବ। କାହିଁକି ରଖିବ? କାହିଁକି ନା ଆମର ଗୋଟିଏ ରେଖା କ'ଣ 180 ଡିଗ୍ରୀ, ତ ଟୋଟାଲ କେତେ 195 ମାଗିଛି, 180 ପଳେଇଲା, ରହିଲା କେତେ ଟୋଟାଲ କ'ଣ ଆଉ 15 ଡିଗ୍ରୀ ରହିଲା। ତେବେ ଏଠାରେ କ'ଣ କରିବ? 15 ଏମିତି ଉଲଟେଇ ରଖିଲ। ଉଲଟେଇକି ରଖିଲା ପରେ ଦେଖିବ 15 ଡିଗ୍ରୀ କେଉଁଠାରେ ଆସୁଛି। ଏଠାରେ ଆସିବ 15 ଡିଗ୍ରୀ। ତା ପାଖରେ କ'ଣ ଗୋଟେ ବିନ୍ଦୁ ଦେଇଦେବ। ପ୍ରୋଟ୍ରାକ୍ଟର ଉଠେଇ ସାରି ଏ ବିନ୍ଦୁକୁ ଆଉ ଶୀର୍ଷ ବିନ୍ଦୁକୁ ଯୋଡ଼ିଦେବ। ହେଲା, ତ ହେଇଗଲା 115 ଡିଗ୍ରୀ। ନାଁ ଦେଇଦିଅ C, angle CAB equal କେତେ? 115 ଡିଗ୍ରୀ। ବୁଝାଗଲା 115 ଡିଗ୍ରୀ କାହିଁକି ହେଲା? କାହିଁକି ନା ଦେଖ, ଇଏ କ'ଣ 195 180 ଡିଗ୍ରୀକୁ କ୍ରସ୍ କରିକି ଯାଉଛି। ଯେହେତୁ 180 ଡିଗ୍ରୀ କ୍ରସ୍ କରି ଯାଉଛି, ଆମେ କ'ଣ କରିବା ନା 180 ଡିଗ୍ରୀ ଫେଡ଼ିଦେବା। ଫେଡ଼ିଲା ପରେ କ'ଣ ଆଉ 15 ଡିଗ୍ରୀ ବଳୁଛି। ଆମେ କ'ଣ ଶୀର୍ଷ ବିନ୍ଦୁ ପାଖରେ 15 ଡିଗ୍ରୀ ଅଙ୍କନ କରିଦେଲେ ଆମେ କ'ଣ ଟୋଟାଲ 115 ଡିଗ୍ରୀ ଆମେ, ସରି, 195 ଡିଗ୍ରୀ ଆମେ ପାଇଯିବା। ଠିକ ଅଛି।
ତାପରେ 70 ଡିଗ୍ରୀ। ସେମିତି ଗୋଟିଏ ରେଖା ଅଙ୍କନ କରିଦେବ, ସରଳ ରେଖା, ଦୁଇଟା ବିନ୍ଦୁ ଦେଇଦେବ, ପି ଆଉ କ୍ୟୁ। ପି ବିନ୍ଦୁ ପାଖରେ ପ୍ରୋଟ୍ରାକ୍ଟର ରଖିବ, ପ୍ରୋଟ୍ରାକ୍ଟର ମଧ୍ୟବିନ୍ଦୁ କ'ଣ ପି ବିନ୍ଦୁ ସହ ଯୋଡ଼ିକି ରଖିବ। ରଖିଲା ପରେ 70 ଡିଗ୍ରୀ ପାଖରେ ବିନ୍ଦୁ ଦେଇକି ସେ ବିନ୍ଦୁକୁ ଆଉ ଶୀର୍ଷ ବିନ୍ଦୁକୁ ଯୋଡ଼ିଦେବ, 70 ଡିଗ୍ରୀ। ସେମିତି 35 ଡିଗ୍ରୀ, ଠିକ୍ ସେପରି ସରଳ ରେଖା ଅଙ୍କନ କରିବ, ଦୁଇଟି ବିନ୍ଦୁ ଦେଇଦେବ, ତାର ନାଁ ଏକ୍ସ ଆଉ ୱାଇ ଦେଇଦେବ। ହେଲା, ଏକ୍ସ ବିନ୍ଦୁ ପାଖରେ ପ୍ରୋଟ୍ରାକ୍ଟରକୁ ରଖିବ, ମଧ୍ୟବିନ୍ଦୁ କ'ଣ ଏକ୍ସ ବିନ୍ଦୁ ସହ ଜଏଣ୍ଟ କରି ରଖିବ। ରଖିଲା ପରେ 135 ଡିଗ୍ରୀ ପାଖରେ ବିନ୍ଦୁ ଦେଇଦେଇକି ସେ ବିନ୍ଦୁକୁ ଶୀର୍ଷ ବିନ୍ଦୁକୁ ଯୋଡ଼ିଦେବ। ହେଇଗଲା 35 ଡିଗ୍ରୀ। ଠିକ ଅଛି, ନାଁ ଦେଇଦେବ Z, angle Z X Y equal to 35 degree ହେଲା। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? ପ୍ରତ୍ୟେକ କୋଣର ପରିମାଣକୁ ଆକଳନ କର। ପ୍ରଥମେ କ'ଣ ଆକଳନ କରିବ ବା ଅନୁମାନ କରିବ, ତାପରେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ୟାକୁ ମାପିବ। ପ୍ରଥମେ କ'ଣ ଯେ ଆମେ ଅନୁମାନ କରିବା, ତାପରେ ମାପିବା। ତ ଚାଲନ୍ତୁ, ପ୍ରଥମେ ଆମେ ଅନୁମାନ କରିଦେବା। ଏଇ କୋଣ କେତେ ହେଇପାରେ? ଏଇ କୋଣ କେତେ ହେଇପାରେ? ଇଏ ଗୋଟେ କି କୋଣ? ଗୋଟେ ସ୍ଥୂଳ କୋଣ, ସ୍ଥୂଳ କୋଣ। ତ ଏ କୋଣର ପରିମାଣ କେତେ ହେଇପାରିବ? ଅନୁମାନ କଲେ କେତେ? ଇଏ ଗୋଟେ ଶହେ କ'ଣ 150 ଡିଗ୍ରୀ ହେଇପାରିବ। ଏଇ କୋଣ କେତେ ହେଇପାରିବ? 120 ଡିଗ୍ରୀ। ଏଇ କୋଣ କେତେ ହେଇପାରିବ? 60 ଡିଗ୍ରୀ। ଇଏ କେତେ ହେଇପାରିବ? 55 ଡିଗ୍ରୀ। ଇଏ କେତେ ହେଇପାରିବ? 110 ଡିଗ୍ରୀ। ଇଏ କେତେ ହେଇପାରିବ? 15 ଡିଗ୍ରୀ। ହେଲା, ତାପରେ କ'ଣ କରିବ? ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିକି ଲେଖିବ। ପ୍ରୋଟ୍ରାକ୍ଟର ମାପିକି କେତେ ହେଉଛି ଲେଖିବ। ହେଲା, ଲେଖି ସାରିଲା ପରେ କ'ଣ ଦେଇଛି? ଏହି କୋଣ ଗୁଡ଼ିକୁ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଆଉ ସମକୋଣ କିମ୍ବା ପ୍ରବୃଦ୍ଧ କୋଣ ରୂପେ ଶ୍ରେଣୀ ବିଭାଗ କର। ତ ଏମାନେ କ'ଣ କରିବା ନା ସୂକ୍ଷ୍ମ କୋଣ କୋଉଟା କୋଉଟା ସୂକ୍ଷ୍ମ କୋଣ ଦେଖିଦିଅ। ଇଏ ଗୋଟେ କ'ଣ ସୂକ୍ଷ୍ମ କୋଣ ହେଲା, ଇଏ ଗୋଟେ ସୂକ୍ଷ୍ମ କୋଣ ଆଉ ଇଏ ଗୋଟିଏ ସୂକ୍ଷ୍ମ କୋଣ। ସ୍ଥୂଳ କୋଣ କିଏ କିଏ ଦେଖ, ଇଏ ଗୋଟେ ସ୍ଥୂଳ କୋଣ, ଇଏ ଗୋଟେ ସ୍ଥୂଳ କୋଣ ଆଉ ଇଏ କ'ଣ ସ୍ଥୂଳ କୋଣ। ସମକୋଣ ଆଉ ପ୍ରବୃଦ୍ଧ କୋଣ ଏଠାରେ ନାହିଁ। ସରି, ଟିକେ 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 ରହିଯିବ, ଟିକେ ରହିଯିବ। ୟାକୁ ଲକ୍ଷ୍ୟ କର, ଇଏ କ'ଣ? ୟାକୁ ଲକ୍ଷ୍ୟ କର, ଇଏ କେତେ ହବ? ଇଏ କେତେ ହବ? 100 ଇଏ କେତେ ହବ? 350 ଡିଗ୍ରୀ। ଇଏ କ'ଣ ଗୋଟିଏ ପ୍ରବୃଦ୍ଧ କୋଣ। ଠିକ ଅଛି, ଆଉ ଏଠାରେ କ'ଣ ସମକୋଣ ନାହିଁ। ହେଲା, ଇଏ ଗୋଟିଏ କ'ଣ ପ୍ରବୃଦ୍ଧ କୋଣ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି ଦେଖ। ଗୋଟିଏ ଚିତ୍ର ଅଙ୍କନ କର ଯେଉଁଥିରେ ତିନୋଟି ସୂକ୍ଷ୍ମ କୋଣ, ଗୋଟିଏ ସମକୋଣ ଆଉ ଦୁଇଟି ସ୍ଥୂଳ କୋଣ ରହିବ। ତ ଚିତ୍ରଟି କ'ଣ ହେଇପାରେ? ଗୋଟିଏ କ'ଣ ସମକୋଣୀ ତ୍ରିଭୁଜ ଅଙ୍କନ କରିଦିଅ। ସମକୋଣୀ ତ୍ରିଭୁଜ ଏ ବି ସି ହେଲା, ଗୋଟିଏ କ'ଣ ସମକୋଣ ରହିଲା, ଠିକ ଅଛି, ଦୁଇଟି କ'ଣ ସୂକ୍ଷ୍ମ କୋଣ ରହିଲା। ପୁଣି କହିଛି କ'ଣ? ଗୋଟେ ଚିତ୍ର ଅଙ୍କନ କର ଯେଉଁଥିରେ ତିନୋଟି ସୂକ୍ଷ୍ମ କୋଣ, ଗୋଟିଏ ସମକୋଣ। ତିନୋଟି ସୂକ୍ଷ୍ମ କୋଣ କହିଛି, ଆମର ଦୁଇଟା ସୂକ୍ଷ୍ମ କୋଣ ହେଇଛି, ହେଲା କି? ଆଉ ଦୁଇଟି ସ୍ଥୂଳ କୋଣ ରହିବ। ସ୍ଥୂଳ କୋଣ ଦେଖ, ତ ସେ କହିଛି କ'ଣ? ତେବେ କ'ଣ ଆମକୁ ଦୁଇଟି ସୂକ୍ଷ୍ମ କୋଣ, ଗୋଟିଏ ସମକୋଣ ମିଳିଗଲା। ଏବେ କ'ଣ କରିବ ନା ଏ ବିନ୍ଦୁରୁ କ'ଣ ବିସି ପ୍ରତି ଗୋଟିଏ ରେଖା ଅଙ୍କନ କରିବ। ହେଲା, ଏ ବିନ୍ଦୁରୁ ବିସି ପ୍ରତି ଗୋଟିଏ ରେଖା ଅଙ୍କନ କରିବ, ଯାହାକି ଏକ୍ସ ବିନ୍ଦୁରେ ଛେଦ କରିବ। ତ ଏଠାରେ ଲକ୍ଷ୍ୟ କର, ଆମକୁ ଆଉ ଦୁଇଟି କ'ଣ, ଆଉ ଦୁଇଟି ଆମର ସୂକ୍ଷ୍ମ କୋଣ ମିଳିଗଲା। ଟୋଟାଲ କ'ଣ ସୂକ୍ଷ୍ମ କୋଣ ଆମର ଚାରୋଟି ହେଲା, ସରି, ତିନୋଟି ସୂକ୍ଷ୍ମ କୋଣ ଆମକୁ ମିଳିଯାଇଛି। ଠିକ ଅଛି, ଛାଡ଼ିଦିଅ। ତାପରେ କ'ଣ ସେ କହିଛି କ'ଣ? ଦୁଇଟି ସ୍ଥୂଳ କୋଣ। ଦେଖ, ଇଏ ଗୋଟେ ସ୍ଥୂଳ କୋଣ ହେଇପାରିବ, ହେଲା, ଆଉ ଇଏ ମଧ୍ୟ କ'ଣ ଗୋଟିଏ ସ୍ଥୂଳ କୋଣ ହେଇପାରିବ। ତ ଦୁଇଟି ସ୍ଥୂଳ କୋଣ ଆମେ କ'ଣ ପାଇଗଲେ। ଠିକ ଅଛି।
ତ ତିନୋଟି ସୂକ୍ଷ୍ମ କୋଣ ପାଇଲେ, ଗୋଟିଏ ସମକୋଣ ପାଇଲେ, ଆଉ ଦୁଇଟି ସ୍ଥୂଳ କୋଣ ପାଇଗଲେ। ହେଲା, ଟିକେ ରହିଛି, ଆଉ ଥରେ ଆମେ କରିଦେବା। ଦେଖ, ଗୋଟେ ତ୍ରିଭୁଜ ଅଙ୍କନ କରିବା। ଏବଂ ଏ ବିନ୍ଦୁରୁ ବିସି ପ୍ରତି ଗୋଟିଏ ରେଖାଟି ଅଙ୍କନ କରିବା, ଯାହାକି ଏକ୍ସ ବିନ୍ଦୁରେ ଛେଦ କରିବ। ତ ଦେଖ, ଏଙ୍ଗେଲ ଏ ଗୋଟେ ସମକୋଣ, ଗୋଟିଏ ସମକୋଣ ପାଇଗଲେ। ହେଲା, ତାପରେ ଏଙ୍ଗେଲ ସି ଆଉ ଏଙ୍ଗେଲ ବି କ'ଣ ଦୁଇଟି ସୂକ୍ଷ୍ମ କୋଣ। ଠିକ ଅଛି। ଆଉ କ'ଣ ଆମର ଏଙ୍ଗେଲ ଏ ସି ଏକ୍ସ ଗୋଟେ ସୂକ୍ଷ୍ମ କୋଣ ହେଇପାରିବ, ମାନେ ତିନୋଟି କ'ଣ ସୂକ୍ଷ୍ମ କୋଣ ପାଇଗଲେ। ତାପରେ ଦୁଇଟି ସ୍ଥୂଳ କୋଣ, ଦେଖ ଇଏ ଗୋଟେ ସ୍ଥୂଳ କୋଣ ହେଇପାରିବ, ହେଲା, ଆଉ ଇଏ ମଧ୍ୟ କ'ଣ ଗୋଟେ ସ୍ଥୂଳ କୋଣ ହେଇପାରିବ। ତ ଦୁଇଟି ସ୍ଥୂଳ କୋଣ ଆମେ ପାଇଗଲେ। ତାପରେ ଦେଖ, 4 ନମ୍ବର କୋଶ୍ଚିନ୍ କହିଛି, ଏମ୍ ଅକ୍ଷର ଅଙ୍କନ କର ଯେପରି ଏହାର ପ୍ରତ୍ୟେକ ପାର୍ଶ୍ୱରେ 40, ମଧ୍ୟ ଭାଗରେ 60 ଡିଗ୍ରୀ କୋଣ ରହିବ। କ'ଣ କରିବ? ପ୍ରଥମେ ଗୋଟିଏ ଏମିତି ଭୂଲମ୍ବ ରେଖା ଅଙ୍କନ କରିବ। ତାପରେ ଏହି ବିନ୍ଦୁ ପାଖରେ ପ୍ରୋଟ୍ରାକ୍ଟରକୁ ରଖିକି 40 ଡିଗ୍ରୀ ବିନ୍ଦୁ କ'ଣ ଗୋଟେ 40 ଡିଗ୍ରୀ ପାଖରେ ଗୋଟେ ବିନ୍ଦୁ ଦବ, ସେ ବିନ୍ଦୁ କେମିତି ଯୋଡ଼ିଦବ। ହେଲା, ତାପରେ ଏହି ବିନ୍ଦୁ ପାଖରେ ପ୍ରୋଟ୍ରାକ୍ଟର ରଖିବ, ରଖିଲା ପରେ କ'ଣ ଗୋଟେ 60 ଡିଗ୍ରୀ ପାଖରେ କ'ଣ ଗୋଟେ ବିନ୍ଦୁ ଦବ। ଏବେ କ'ଣ ଶୀର୍ଷ ବିନ୍ଦୁକୁ ଆଉ 60 ଡିଗ୍ରୀ ବିନ୍ଦୁ କେମିତି ଯୋଡ଼ିଦେବ, ହେଇଗଲା। ତାପରେ ଏହି ବିନ୍ଦୁ ପାଖରେ ପୁଣି ପ୍ରୋଟ୍ରାକ୍ଟର ରଖିବ, ରଖିଲା ପରେ 40 ଡିଗ୍ରୀ ପାଖରେ ପୁଣି ଗୋଟେ ବିନ୍ଦୁ ଦବ। ଏବେ ସେ ବିନ୍ଦୁକୁ ଆଉ 40 ଡିଗ୍ରୀ ବିନ୍ଦୁକୁ ଏମିତି ଯୋଡ଼ିଦେବ, ତ ହେଇଗଲା ଏମ୍। ଠିକ ଅଛି, ଏମିତି ପ୍ରୋଟ୍ରାକ୍ଟର ବ୍ୟବହାର କରିକି ଅଙ୍କନ କରିବ। ତାପରେ କୋଶ୍ଚିନ୍ କହିଛି, ୱାଇ ଅଙ୍କନ କର, ଏହାର ତିନୋଟି କୋଣ ପରିମାଣ 150, 60 ଆଉ 150 ହେବ। ୱାଇ ଅଙ୍କନ କରିବା। ପ୍ରଥମେ କ'ଣ କରିବ? ଗୋଟିଏ ରେଖା ନେଇଯିବ, ହେଲା, ନେଲା ପରେ ଦୁଇଟି ବିନ୍ଦୁ ଦେଇଦେବ, ହେଲା। ତ ଏହି ବିନ୍ଦୁ ପାଖରେ କ'ଣ କରିବ ନା ପ୍ରୋଟ୍ରାକ୍ଟରକୁ ରଖିବ, ରଖିଲା ପରେ କ'ଣ 150 ଡିଗ୍ରୀ ପାଖରେ ଚିହ୍ନ ଦେଇକି 150 ଡିଗ୍ରୀର ସେ ଚିହ୍ନକୁ ଆଉ କ'ଣ ଏମିତି କ'ଣ ଅଙ୍କନ କରିବ। ଠିକ ଅଛି, ପୁଣି ଏପଟେ ମଧ୍ୟ କ'ଣ ଏମିତି ଏପଟେ କ'ଣ ପ୍ରୋଟ୍ରାକ୍ଟର ରଖିବ, ରଖିଲା ପରେ 150 ଡିଗ୍ରୀ ଚିହ୍ନ ଦେଇକି ଅଙ୍କନ କରିଦେବ। ହେଲା, ଅଙ୍କନ କରିସାରିଲା ପରେ ଏଇ କୋଣଟି ଅଟୋମେଟିକାଲି 60 ଡିଗ୍ରୀ ତମର ଆସିଯିବ। ଇଏ 150 ଡିଗ୍ରୀ, ଇଏ 150, ଇଏ କ'ଣ 60 ଡିଗ୍ରୀ ଆସିଯିବ। ହେଲା, ତାପରେ ଲାଷ୍ଟ କୋଶ୍ଚିନ୍ କ'ଣ କହିଛି? ଅଶୋକ ଚକ୍ରରେ 24ଟି ଅର ଅଛି, ପାଖାପାଖି ଥିବା ଦୁଇଟି ଅର ମଧ୍ୟରେ କୋଣର ଡିଗ୍ରୀ ପରିମାପ କେତେ? ଯେକୌଣସି ଦୁଇଟି ଅର ମଧ୍ୟରେ ଥିବା ସବୁଠାରୁ ବଡ଼ ସୂକ୍ଷ୍ମ କୋଣର ପରିମାଣ କେତେ ହେବ? କେତେ ହେଇଯିବ? ଦେଖ, ଆମେ ଜାଣିଛେ ଗୋଟିଏ ବିନ୍ଦୁରେ ଥିବା କୋଣର ପରିମାଣ କେତେ ନା 360 ଡିଗ୍ରୀ। ମାନେ ଏହି ବିନ୍ଦୁ ଉପରେ ଯେତକ କୋଣ ଆମର ଅଙ୍କନ ହବ, ସବୁଯାକ କୋଣକୁ ମିଶେଇଲେ କେତେ ଆମେ ପାଇବା? 360 ଡିଗ୍ରୀ ପାଇବା। ତେବେ ଏଇ ଯୋଉ ଆମର ବିନ୍ଦୁ ଅଛି, ଏହି ବିନ୍ଦୁରେ କେତୋଟି ଅର ଅଛି ନା 24ଟି ଅର ଅଛି, 24ଟି କଣ ରେଖା ଅଛି। ଠିକ ଅଛି। ତେବେ ଟୋଟାଲ କେତୋଟି ଅର ନା 24ଟି ଅର। ଗୋଟିଏ ବିନ୍ଦୁର କେତେ, ଗୋଟିଏ ବିନ୍ଦୁ କେତେ ଡିଗ୍ରୀ ନା 360 ଡିଗ୍ରୀ। କାଟିଦେଲେ ଆମେ କେତେ ପାଇବା ନା 15 ଡିଗ୍ରୀ। ଅର୍ଥାତ୍ ଦୁଇଟି ପାଖାପାଖି ଥିବା ଅର ମଧ୍ୟରେ ଡିଗ୍ରୀ ପରିମାପ କେତେ ନା 15 ଡିଗ୍ରୀ। ହେଲା, ଗୋଟିଏ କୋଶ୍ଚିନ୍ ଉତ୍ତର ପାଇଗଲେ। ତାପରେ କୋଶ୍ଚିନ୍ ସେ କହିଛି, ଯେକୌଣସି ଦୁଇଟି ଅର ମଧ୍ୟରେ ଥିବା ସବୁଠାରୁ ବଡ଼ ସୂକ୍ଷ୍ମ କୋଣର ପରିମାଣ କେତେ ହେଇପାରିବ? ଯେହେତୁ ଦୁଇଟି ପାଖାପାଖି ଥିବା ଅର ମଧ୍ୟରେ ପରିମାଣ କେତେ ନା 15 ଡିଗ୍ରୀ, ତ ଯେତେକ ସୂକ୍ଷ୍ମ କୋଣ ଆମର ଆସିବ, ଯେତେକ ବଡ଼ କୋଣ ଆସିବ, ସେ କ'ଣ ସର୍ବଦା 15 କ'ଣ ଗୋଟିଏ ଗୁଣିତକ ହବ, ମାନେ କ'ଣ 15 ହେଇପାରିବ, 30 ହେଲା, 45, 60, 75, 90 ଏମିତି ହେଇପାରିବ। ତେବେ ସେ କହିଛି କ'ଣ? ସୂକ୍ଷ୍ମ କୋଣ ହେଲା କି? ସବୁଠାରୁ ବଡ଼ ସୂକ୍ଷ୍ମ କୋଣ କ'ଣ ହେଇପାରିବ? କ'ଣ ହେଇପାରିବ? 90ଠାରୁ ଛୋଟ କିଏ? 75 ନା? ତ 75 ହେଇପାରିବ, 75 ହେଲା କି? ଆନ୍ସର କେତେ? 75। ତ ୟା ସହ ତୁମର ରେଖା ଓ କୋଣ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ୟାର ଅନ୍ୟ କୋଶ୍ଚିନ୍ ଆନ୍ସର ଭିଡ଼ିଓ ଯାକୁ ଦେଖିନାହାନ୍ତି, ତେବେ ଜଲ୍ଦି ଯାଇକି ଦେଖିଦିଅନ୍ତୁ, ଚ୍ୟାନେଲର ପ୍ଲେ ଲିଷ୍ଟରେ ସବୁ ଯାକ ଅଛି। ହେଲା ତ? ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ତୁମର ସବୁଯାକ ସବଜେକ୍ଟ ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।